Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ +3 5 ଏବଂ ସିକ୍ସ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତା ସହ ମୁଁ ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8, 9, 10। ତ ମୁଁ 8 ପେପର୍ ଆଲୋଚନା କରୁଅଛି। ୟୁନିଟ୍ 3, ଜାତି ରାଷ୍ଟ୍ର। ସର୍ଟ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଛି, ଏବେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବି। ଜାତି ବା ରାଷ୍ଟ୍ର କହିଲେ କ'ଣ ବୁଝ? ଏହାର ମୌଳିକ ବୈଶିଷ୍ଟ୍ୟମାନ ଆଲୋଚନା କର। ଆଧୁନିକ ବିଶ୍ୱରେ ଜାତି ରାଷ୍ଟ୍ର ହେଉଛି ଏକ ରାଜନୈତିକ ସଂସ୍ଥା। ଜାତି ରାଷ୍ଟ୍ର ଏକ ଆଧୁନିକ ଧାରଣା। ବର୍ତ୍ତମାନ ଯୁଗରେ ଅଧିକାଂଶ ରାଷ୍ଟ୍ର ଜାତି ରାଷ୍ଟ୍ର ରୂପ ଧାରଣ କରିଛନ୍ତି। ଉଭୟ ଜାତି ରାଷ୍ଟ୍ର ଏକା ଭଳି। ସୀମାର ଅବସ୍ଥିତି କାରଣରୁ ଦୁଇଟି ଯାକ ଶବ୍ଦ ପ୍ରୟୋଗ ଏକ ଅର୍ଥରେ କରାଯାଇଥାଏ। ଯେତେବେଳେ ଆମେ ଭାରତ ରାଷ୍ଟ୍ର ବା ଆମେରିକା ରାଷ୍ଟ୍ର ବୋଲି କହୁ, ଜାତି ରାଷ୍ଟ୍ର ହେଉଛି ଏମିତି ଏକ ରାଷ୍ଟ୍ର ଯାହା ଲୋକମାନଙ୍କର ଏକ ରାଜନୈତିକ ସଂଗଠନ ହିସାବରେ ପ୍ରତିଧ୍ୱନିତ କରେ। ଏହା କୌଣସି ନିର୍ଦ୍ଦିଷ୍ଟ ଜାତି, ଧର୍ମ, ଭାଷା, ସଂସ୍କୃତି ଓ ଅଞ୍ଚଳ ଅନୁଷ୍ଠାନ ନୁହେଁ। ଆଧୁନିକ ଯୁଗରେ ପ୍ରତ୍ୟେକ ରାଷ୍ଟ୍ର ଏକ ରାଜନୈତିକ ସମୂହ ରୂପେ ସ୍ୱୀକୃତି ପ୍ରାପ୍ତ ହୋଇ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଉପରେ ନିଜର ବୈଧତାକୁ ସୁନିଶ୍ଚିତ କରିଥାଏ। ପ୍ରତ୍ୟେକ ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଉପରେ ତା'ର ସାର୍ବଭୌମ ଅଧିକାରକୁ ସାବ୍ୟସ୍ତ କରି ଏହି ଅଞ୍ଚଳରେ ବାସ କରୁଥିବା ଜନସାଧାରଣ, ସଂଗଠନ ଓ ଗୋଷ୍ଠୀମାନଙ୍କ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିଥାଏ। ସେହି ରାଷ୍ଟ୍ରରେ ବାସ କରୁଥିବା ଜନସାଧାରଣ ଓ ସମସ୍ତ ଅନୁଷ୍ଠାନ ସେହି ଦେଶର ରାଷ୍ଟ୍ରପତି ବା ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ ନିଜର ଆନୁଗତ୍ୟ ପ୍ରକାଶ କରିଥାନ୍ତି। ଏପରିକି ଭାରତରେ ଆଧୁନିକ ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥାକୁ ଜାତିରାଷ୍ଟ୍ର ବ୍ୟବସ୍ଥା ନାମରେ ନାମିତ କରାଯାଇଛି। ଜାତିରାଷ୍ଟ୍ରକୁ ମଜବୁତ କରିବା ଉପାଦାନ ଗୁଡ଼ିକ ହେଲା ରାଷ୍ଟ୍ରୀୟତା, ଧର୍ମ, ସଂସ୍କୃତି, ପରିଚୟ, ଐତିହାସିକ, ଭାଷା, ଅଞ୍ଚଳ ଇତ୍ୟାଦି। ଜାତିରାଷ୍ଟ୍ର ଏକ ସାର୍ବଭୌମତ୍ୱ ରାଷ୍ଟ୍ର ଅଟେ। ରାଷ୍ଟ୍ର ଉପରେ ତା'ଠାରୁ କୌଣସି ବଡ଼ ବାହ୍ୟ ପ୍ରଭୁତ୍ୱ ନଥାଏ। ଜାତି ରାଷ୍ଟ୍ରର ମୌଳିକ ଉପାଦାନ କ ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କହିଲେ ରାଷ୍ଟ୍ରର ସର୍ବୋଚ୍ଚ ଅନ୍ତିମ କ୍ଷମତାକୁ ବୁଝାଏ। ଏହା ଦେଶର ସର୍ବୋଚ୍ଚ କ୍ଷମତାକୁ ବୁଝାଏ। ସାର୍ବଭୌମତ୍ୱ ବିନା କୌଣସି ରାଷ୍ଟ୍ରର ପରିକଳ୍ପନା କରିବା ଅସମ୍ଭବ। ଅନ୍ୟ ଭାଷାରେ କହିବାକୁ ଗଲେ ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ମାଧ୍ୟମରେ ରାଷ୍ଟ୍ର ଆଭ୍ୟନ୍ତରୀଣ ଶାସନ ପରିଚାଳନା କରିବା ସହ ବୈଦେଶିକ ସମ୍ପର୍କ ପ୍ରତିଷ୍ଠା କ୍ଷେତ୍ରରେ ଅନିୟନ୍ତ୍ରିତ କ୍ଷମତା ପ୍ରୟୋଗ କରିଥାଏ। ସାର୍ବଭୌମତ୍ୱ ଦୁଇଟି ଦିଗ ରହିଛି, ଯଥା: 1. ଆଭ୍ୟନ୍ତରୀଣ ସ୍ୱାଧୀନତା। 2. ବାହ୍ୟ ସ୍ୱାଧୀନତା। ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ମାଧ୍ୟମରେ ରାଷ୍ଟ୍ର ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରିଥାଏ, ଯାହାକୁ ପ୍ରତ୍ୟେକ ରାଷ୍ଟ୍ର ସ୍ୱାଧୀନ ପ୍ରତ୍ୟେକ ରାଷ୍ଟ୍ର ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ମାଧ୍ୟମରେ ରାଷ୍ଟ୍ର ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରିଥାଏ, ଯାହାକୁ ପ୍ରତ୍ୟେକ ଜନସାଧାରଣ ଓ ଅନୁଷ୍ଠାନ ଇତ୍ୟାଦି ପାଳନ କରିଥାନ୍ତି। ବାହ୍ୟ ସାର୍ବଭୌମତ୍ୱ କହିଲେ ବୈଦେଶିକ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ରାଷ୍ଟ୍ରର ସ୍ୱାଧୀନ ଅଟେ। ସାର୍ବଭୌମ ରାଷ୍ଟ୍ର ନିଜର ଭୌଗୋଳିକ ସୀମା ମଧ୍ୟରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଓ କର୍ତ୍ତୃତ୍ୱ ଜାହିର କରିଥାଏ। ମାତ୍ର ଏପରି କଲେ ଆନ୍ତର୍ଜାତିକ କ୍ଷେତ୍ରରେ ବିଶୃଙ୍ଖଳା ଓ ଅରାଜକତା ବ୍ୟାପିପାରେ। ରାଷ୍ଟ୍ରର ଏହି କ୍ଷମତା ମାଧ୍ୟମରେ ସମ୍ପୂର୍ଣ୍ଣ ଆନ୍ତର୍ଜାତିକ ବ୍ୟବସ୍ଥା ଭୁଶୁଡ଼ି ମଧ୍ୟ ଯାଇପାରେ। ତେଣୁ ଆନ୍ତର୍ଜାତିକ ସ୍ତରରେ ଏହି କ୍ଷମତାକୁ ନିୟନ୍ତ୍ରଣ କରାଯାଏ। ଏକ ଜାତି ରାଷ୍ଟ୍ରର ସାର୍ବଭୌମ କ୍ଷମତାକୁ ନିମ୍ନୋକ୍ତ ମତେ ପ୍ରୟୋଗ କରାଯାଇଛି। 1.
ସ୍ୱାୟତ୍ତ ଶାସନ ଅଧିକାର। 2, ରାଷ୍ଟ୍ରମାନଙ୍କର ମଧ୍ୟରେ ସମାନତା ପ୍ରତିଷ୍ଠା। 3, ଆନ୍ତର୍ଜାତିକ ଆଇନ ପ୍ରତି ସମ୍ମାନ। ବିଶ୍ୱ ଜନତାଙ୍କୁ ସମ୍ମାନ ଦେଇ ବୈଦେଶିକ ନୀତି ନିର୍ଦ୍ଧାରଣ କରିବା। ଅନ୍ୟ ରାଷ୍ଟ୍ରର କୂଟନୀତିମାନଙ୍କୁ କୂଟନୈତିକ ସ୍ୱାଧୀନତା ପ୍ରଦାନ କରିବା। ଏହିପରି ଭାବରେ ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ଆନ୍ତର୍ଜାତିକ ସ୍ଥିତି ଓ ସୁରକ୍ଷା ପ୍ରତି ଧ୍ୟାନ ଦେଇ ସାର୍ବଭୌମ କ୍ଷମତା ଉପଭୋଗ କରିଥାନ୍ତି। ଖ. ଆଞ୍ଚଳିକ ଅଖଣ୍ଡତା। ଗୋଟିଏ ରାଷ୍ଟ୍ରର ନିରାପତ୍ତା ଓ ସ୍ୱାଧୀନ ସ୍ଥିତିକୁ ଆଞ୍ଚଳିକ ଅଖଣ୍ଡତା କୁହାଯାଏ। ପ୍ରତ୍ୟେକ ରାଷ୍ଟ୍ର ବାହ୍ୟ ସାର୍ବଭୌମତ୍ୱକୁ ସମ୍ମାନ ଦେଇ ଅନ୍ୟ ରାଷ୍ଟ୍ରର ଆଞ୍ଚଳିକ ସଂହତି ରକ୍ଷା କରିଥାଏ। ଏହା ମଧ୍ୟରେ କୌଣସି ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ବାହ୍ୟ ରାଷ୍ଟ୍ର ହସ୍ତକ୍ଷେପ କରିପାରିବ ନାହିଁ। ଗ. ରାଷ୍ଟ୍ରଗୁଡ଼ିକର ସମାନତା। ଏହା ମାଧ୍ୟମରେ ମିଳିତ ଜାତିସଂଘ ସମସ୍ତ ସ୍ୱାଧୀନ ରାଷ୍ଟ୍ରମାନଙ୍କୁ ସମାନ ଅଧିକାର ପ୍ରଦାନ କରିଥାନ୍ତି। ସମାନତା କହିଲେ ରାଷ୍ଟ୍ରର ଆକାର, ଜନସଂଖ୍ୟା, ସାମରିକ ଶକ୍ତି, ସମ୍ବଳ ଓ ଆର୍ଥିକ ସ୍ଥିତି ନିର୍ବିଶେଷରେ ଆନ୍ତର୍ଜାତିକ ସ୍ତରରେ ସମସ୍ତ ରାଷ୍ଟ୍ର ସମାନ ଅଧିକାର ଉପଭୋଗ କରିବା। ନେକ୍ସଟ, ନମନୀୟ ସାର୍ବଭୌମ ଧାରଣା। ଜଗତୀକରଣ ପ୍ରକ୍ରିୟା ମାଧ୍ୟମରେ ରାଷ୍ଟ୍ରମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦ୍ୱାରା ଜାତି ରାଷ୍ଟ୍ର ସାର୍ବଭୌମ ଧାରଣା ନମନୀୟ ହୋଇଛି। ନେକ୍ସଟ, ଜାତି ଓ ରାଷ୍ଟ୍ର ପ୍ରକୃତିରେ ପରିବର୍ତ୍ତନ। କେତେକ ଆନ୍ତର୍ଜାତିକ ସାମାଜିକ ଆନ୍ଦୋଳନର ରାଷ୍ଟ୍ରର ସାର୍ବଭୌମତ୍ୱକୁ ଦୁର୍ବଳ କରିଦେଇଛି। ବିଶ୍ୱ ପରିବେଶ ଆନ୍ଦୋଳନ ରାଷ୍ଟ୍ର ଉପରେ କେତେକ ନିୟନ୍ତ୍ରଣ ଜାରି କରିଛି। ସେହିପରି ଆନ୍ତର୍ଜାତିକ satellite communication, global money transfer ଦ୍ୱାରା ପ୍ରତ୍ୟେକ ରାଷ୍ଟ୍ର ପ୍ରଭାବିତ। ନେକ୍ସଟ, ଅତିରିକ୍ତ କର୍ତ୍ତବ୍ୟର ଆବିର୍ଭାବ। ଆନ୍ତର୍ଜାତିକ ସମ୍ପର୍କରେ ଅତିରିକ୍ତ କର୍ତ୍ତବ୍ୟ ଯଥା ମିଳିତ ଜାତିସଂଘ, ଆନ୍ତର୍ଜାତିକ ମୁଦ୍ରାପାଣ୍ଠି, ଆଞ୍ଚଳିକ ସଂଗଠନ, ବହୁରାଷ୍ଟ୍ରୀୟ କମ୍ପାନୀ, ଅଣ ସରକାରୀ ସଂସ୍ଥା, WTO, IMF, ବିଶ୍ୱ ବ୍ୟାଙ୍କ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଧୁନା ଆଧୁନିକ ସମାଜରେ ବୈଧାନିକ ସମାନତା କେବଳ କାଳ୍ପନିକ ସତ୍ୟ ଅଟେ। ଅଣୁ ପରମାଣୁ ଶକ୍ତି ବଳରେ ବଳୀୟାନ ହୋଇଥିବା ରାଷ୍ଟ୍ର ନିଜକୁ ଅନ୍ୟ ରାଷ୍ଟ୍ର ତୁଳନାରେ ଶକ୍ତିଶାଳୀ ମନେ କରୁଛନ୍ତି। ସେହିପରି କ୍ଷମତା ସମ୍ବନ୍ଧରେ ପ୍ରଭେଦ ହେତୁ ମଧ୍ୟ ବିଶ୍ୱରେ ପ୍ରତ୍ୟେକ ରାଷ୍ଟ୍ର ଧନୀ ଗରିବ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଅନେକ ସମୟରେ ଉପରୋକ୍ତ ଉପାଦାନଗୁଡ଼ିକର ପରିବର୍ତ୍ତନ ହେତୁ ରାଷ୍ଟ୍ର ବ୍ୟବସ୍ଥାରେ ମଧ୍ୟ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଏହା ସତ୍ତ୍ୱେ ରାଷ୍ଟ୍ର ବ୍ୟବସ୍ଥା ଆନ୍ତର୍ଜାତିକ ରାଜନୀତିରେ ତା'ର ସ୍ଥିର ସୁଦୃଢ଼ କରି ରଖିପାରିଛି। କ୍ୱେଶ୍ଚିନ୍ ନମ୍ବର 2, ଜାତି ରାଷ୍ଟ୍ର କାହାକୁ କୁହାଯାଏ? ଏହାର ଉଦୟର କାରଣମାନ ଦର୍ଶାଅ। ଆଧୁନିକ ବିଶ୍ୱ ରାଜନୀତିରେ ଜାତିରାଷ୍ଟ୍ର ହେଉଛି ଏକ ରାଜନୈତିକ ସଂସ୍ଥା ଓ ଆଧୁନିକ ଧାରଣା। ବର୍ତ୍ତମାନ ଅଧିକାଂଶ ରାଷ୍ଟ୍ର ଜାତିରାଷ୍ଟ୍ରର ରୂପ ନେଇଛି। ଜାତିରାଷ୍ଟ୍ର ହେଉଛି ଏମିତି ଏକ ରାଷ୍ଟ୍ର, ଯାହା ଲୋକମାନଙ୍କର ଏକ ରାଜନୈତିକ ସଂଗଠନ ହିସାବରେ ପ୍ରତିନିଧିତ୍ୱ କରେ। ଏହା କୌଣସି ନିର୍ଦ୍ଦିଷ୍ଟ ଜାତି, ଧର୍ମ, ଭାଷା, ସଂସ୍କୃତି ଏବଂ ଅଞ୍ଚଳର ଅନୁଷ୍ଠାନ ନୁହେଁ। ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାରେ ପ୍ରତ୍ୟେକ ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ନିଜର ବୈଧତାକୁ ସୁନିର୍ଦ୍ଦିଷ୍ଟ କରିଥାଏ। ନିଜର ସାର୍ବଭୌମ କ୍ଷମତାକୁ ପ୍ରୟୋଗ କରି ଏହା ସମାଜ ମଧ୍ୟରେ ଥିବା ବ୍ୟକ୍ତି, ଅନୁଷ୍ଠାନ, ଗୋଷ୍ଠୀ, ସଂଗଠନର କାର୍ଯ୍ୟକଳାପକୁ ସଂଯୋଜନା କରିବା ସହିତ ନିୟନ୍ତ୍ରଣ କରିଥାଏ। ଏହାକୁ ସମସ୍ତେ ନିଜର ରାଷ୍ଟ୍ର ମାନିଥାନ୍ତି ଓ ଜନସାଧାରଣ ନିଜର ଆନୁଗତ୍ୟ ପ୍ରକାଶ କରନ୍ତି। ଏହାକୁ ଜାତିରାଷ୍ଟ୍ର ବ୍ୟବସ୍ଥା ଭାବେ ନାମିତ କରାଯାଇଛି। ଜାତି ଓ ରାଷ୍ଟ୍ର ଶବ୍ଦର ମିଶ୍ରଣରେ ଜାତିରାଷ୍ଟ୍ରର ନାମକରଣ ହୋଇଛି। ଜାତି ଓ ରାଷ୍ଟ୍ର ସମାନ ଲାଗୁଥିଲେ ମଧ୍ୟ ଏମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଜାତି ଏକ ମାନସିକ ଧାରଣା ହୋଇଥିବା ବେଳେ ରାଷ୍ଟ୍ର ଏକ ଭୌଗୋଳିକ ଧାରଣା। କିନ୍ତୁ ଆଧୁନିକ ଯୁଗରେ ଜାତି ରାଷ୍ଟ୍ର ଏମିତି ଏକ ରାଷ୍ଟ୍ର ବ୍ୟବସ୍ଥା, ଯାହା ଲୋକମାନଙ୍କର ରାଜନୈତିକ ସଂଗଠନ ହିସାବରେ ପ୍ରତିଧ୍ୱନିତ୍ୱ କରେ। ନେକ୍ସଟ, ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ଉଦୟର କାରଣ। ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ଉଦୟ 1648 ମସିହାରେ ୱେଷ୍ଟଫାଲିଆ ସନ୍ଧି ପରେ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ୱେଷ୍ଟଫାଲିଆ ସନ୍ଧି ପରେ ସାମନ୍ତବାଦର ବିଲୟ ହୋଇଥିଲା ଏବଂ ଆଧୁନିକ ରାଷ୍ଟ୍ରର ଅଭ୍ୟୁଦୟ ହୋଇଥିଲା। ଜାତିରାଷ୍ଟ୍ର ଉତ୍ଥାନ କାରଣ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। 1, ରାଜନୈତିକ କାରଣ। ସାମନ୍ତ ଯୁଗରେ ଅନେକ ସମୟରେ ସାମନ୍ତ ଓ ମୁଖିଆମାନଙ୍କ ମଧ୍ୟରେ ବିବାଦ ଓ ସଂଘର୍ଷ ଲାଗି ରହୁଥିଲା। ଏହାଦ୍ୱାରା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଯୁଗରେ ଦେଶ ଓ ଜନତାଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଥିଲା। ଏଥିରେ ଗୃହଯୁଦ୍ଧ ଓ ଧର୍ମଯୁଦ୍ଧ ମଧ୍ୟ ସାମିଲ ଥିଲା। ଏଭଳି ପରିସ୍ଥିତିରେ ଜନସାଧାରଣ ଏପରି ଏକ ଶାସକର ଅନୁସନ୍ଧାନରେ ଥିଲେ, ଯିଏକି ଦକ୍ଷ ହେବା ସହିତ ଅପରାଜେୟ ହୋଇ ଏକ ଶକ୍ତିଶାଳୀ କେନ୍ଦ୍ର ପ୍ରତିଷ୍ଠା କରିବ। ଏଭଳି ଭାବରେ ଜାତି ରାଷ୍ଟ୍ରର ଅଭ୍ୟୁଦୟ ହୋଇଥିଲା। ନେକ୍ସଟ, ଆର୍ଥିକ କାରଣ। ୟୁରୋପରେ ଯେତେବେଳେ କୃଷକ ସମାଜ ଶ୍ରମିକ ସମାଜରେ ପରିବର୍ତ୍ତିତ ହେଲା, ସେତେବେଳେ ସାମନ୍ତବାଦର ବିଲୟ ହେବା ସହିତ ଜାତି ରାଷ୍ଟ୍ରର ଅଭ୍ୟୁଦୟ ହୋଇଥିଲା। କୃଷକର ସଂସାର ଅତି କ୍ଷୁଦ୍ର ଏବଂ ନିଜ ଗ୍ରାମର କ୍ଷୁଦ୍ର ଦୁନିଆ ଭିତରେ ସେ ସନ୍ତୁଷ୍ଟ ଥିଲା। କିନ୍ତୁ ଯେତେବେଳେ ବାଣିଜ୍ୟ ଓ ଶିଳ୍ପର ବିକାଶ ହେଲା, ସେତେବେଳେ ତା'ର ଚିନ୍ତାଧାରା ମଧ୍ୟ ପରିବର୍ତ୍ତିତ ହେଲା। ନେକ୍ସଟ, ଧାର୍ମିକ କାରଣ। ଜାତିରାଷ୍ଟ୍ର ବ୍ୟବସ୍ଥା ପୂର୍ବରୁ ପୋପ୍ ଏବଂ ଅନ୍ୟ ଧର୍ମ ଅଧିକାରୀଙ୍କ ଦ୍ୱାରା ଅତ୍ୟାଚାରରେ ଜନତା ନିପୀଡ଼ିତ ହେଉଥିଲେ। ବହୁଦିନ ଧରି ଆସୁଥିବା ଅତ୍ୟାଚାରକୁ ସହିବାକୁ ସେମାନେ ପ୍ରସ୍ତୁତ ନଥିଲେ। ତେଣୁ କ୍ୟାଥୋଲିକ୍ ଧର୍ମର କାର୍ଯ୍ୟକଳାପ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଲା, ତାହାକୁ ଧର୍ମ ସଂସ୍କାର ଆନ୍ଦୋଳନ କୁହାଗଲା। ଏଭଳି ଏକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମାର୍ଟିନ ଲୁଥର। ସେ ପୋପଙ୍କର ସର୍ବୋଚ୍ଚ କ୍ଷମତାକୁ ଦୃଢ଼ ବିରୋଧ ଓ ପ୍ରତିବାଦ କରିଥିଲେ। ନେକ୍ସଟ, ନବଜାଗରଣର ପ୍ରଭାବ। 1500 ଖ୍ରୀଷ୍ଟାବ୍ଦରେ ଛାପାଖାନାର ଆବିଷ୍କାର ଫଳରେ ୟୁରୋପରେ ଏକ ନବଜାଗରଣ ବା ବୌଦ୍ଧିକ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏହା ମାଧ୍ୟମରେ ଶିକ୍ଷା, ଜ୍ଞାନ ଓ ବିଜ୍ଞାନ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ମୁଦ୍ରଣ ଯନ୍ତ୍ର ଦ୍ୱାରା ସର୍ବସାଧାରଣ ପୁସ୍ତକ ମାଧ୍ୟମରେ ସାଧାରଣ ଜନତା ଏସିଆ, ଆଫ୍ରିକା ଭଳି ଦେଶ ବିଷୟରେ ବହୁ ତଥ୍ୟ ଜାଣିବାକୁ ପାଇଥିଲେ ଏବଂ ସେମାନଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ। ଏହାକୁ ନବଜାଗରଣ କୁହାଗଲା। ନେକ୍ସଟ, ବୌଦ୍ଧିକ କାରଣ। କେତେକ ରାଜନୈତିକ ଦାର୍ଶନିକମାନଙ୍କର ଚିନ୍ତାଧାରା ଜାତି ରାଷ୍ଟ୍ର ଉତ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ମାକିଆଭେଲି ରାଷ୍ଟ୍ର କିଭଳି ସବଳ ହେବ ତା'ର ଉପାୟ ଖୋଜୁଥିଲେ। ସେ ଜାତି ଭାବନାରେ ଅନୁପ୍ରାଣିତ ହେଲେ। ସ୍ପେନ୍ ଭଳି ଇଟାଲୀ କିପରି ଏକ ଜାତି ରାଷ୍ଟ୍ରରେ ପରିଣତ ହେବ, ସେଥିପାଇଁ ଚେଷ୍ଟା କରୁଥିଲେ। ଜାଁ ଭୋନ୍ଧା ଜଣେ ଫରାସୀ ଦାର୍ଶନିକ ସାର୍ବଭୌମତ୍ୱକୁ ଏକ ଶକ୍ତି ମାନୁଥିଲେ। ତାଙ୍କ ମତରେ ସାର୍ବଭୌମତ୍ୱକୁ ଆଇନ ଦ୍ୱାରା ସୀମିତ କିମ୍ବା ବାଧିତ କରାଯାଉଥିବ ନାହିଁ। ଅନ୍ୟପକ୍ଷରେ ରସୋଙ୍କ ଲେଖାଗୁଡ଼ିକ ଫ୍ରାନ୍ସରେ ଜାତୀୟତାବାଦ ଉପରେ ଗଭୀର ପ୍ରଭାବ ପକାଇଥିଲା। ଭଲଟେୟାର ଚର୍ଚ୍ଚର ନିରଙ୍କୁଶତାକୁ ପ୍ରବଳ ବିରୋଧ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 3, ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ପତନର କାରଣମାନ ଦର୍ଶାଅ। ତୁଳନାତ୍ମକ ରାଜନୀତିରେ ଜାତି ରାଷ୍ଟ୍ର ଅଧ୍ୟୟନ ହେଉଛି କେନ୍ଦ୍ରୀୟ ବିଷୟବସ୍ତୁ। 1648 ମସିହାରେ ହୋଇଥିବା ୱେଷ୍ଟଫାଲିଆ ରାଜିନାମା ଦୀର୍ଘ 30 ବର୍ଷ ବ୍ୟାପୀ ଯୁଦ୍ଧର ୟୁରୋପଠାରେ ଅବସାନ ଘଟିଥିଲା। ଏହାଦ୍ୱାରା ଜାତି ରାଷ୍ଟ୍ର ବ୍ୟବସ୍ଥାର ଉତ୍ଥାନ ହୋଇଥିଲା। ଏହି ଜାତି ରାଷ୍ଟ୍ର ବ୍ୟବସ୍ଥା ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ବିଶ୍ୱ ରାଜନୀତିକୁ ପ୍ରଭାବିତ କରିଥିଲା। ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ପତନ କାରଣଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। 1. ରାଷ୍ଟ୍ରମାନଙ୍କର ମଧ୍ୟରେ ନିର୍ଭରଶୀଳତା ବୃଦ୍ଧି। ଆଧୁନିକ ଯୁଗରେ ବିଜ୍ଞାନ ଓ ଯୋଗାଯୋଗର ଉନ୍ନତି, ବୈଷୟିକ ଶିଳ୍ପର ବିକାଶ, ରାଷ୍ଟ୍ରର ଜନମଙ୍ଗଳ କାର୍ଯ୍ୟର ଅଭିବୃଦ୍ଧି, ବ୍ୟକ୍ତିର କାର୍ଯ୍ୟକଳାପରେ ବୃଦ୍ଧି ଯୋଗୁଁ ରାଷ୍ଟ୍ରମାନଙ୍କ ମଧ୍ୟରେ ପରସ୍ପର ନିର୍ଭରଶୀଳତା ବୃଦ୍ଧି ପାଇବାରେ ଲାଗିଛି। ଧନୀ ରାଷ୍ଟ୍ରମାନେ କଞ୍ଚାମାଲ ଓ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ବିକ୍ରୟ ନିମନ୍ତେ ଗରିବ ରାଷ୍ଟ୍ରମାନଙ୍କ ଉପରେ ନିର୍ଭର କରନ୍ତି। ସେହିପରି ଗରିବ ରାଷ୍ଟ୍ରମାନେ ଧନୀ ରାଷ୍ଟ୍ରମାନଙ୍କର ବିନା ସହାୟତାରେ ସେମାନଙ୍କ ବିକାଶ ପ୍ରକ୍ରିୟା ଆଗକୁ ବଢ଼ାଇ ପାରିବେ ନାହିଁ। ନେକ୍ସଟ, ଆଞ୍ଚଳିକ ସଂହତି। ବିଭିନ୍ନ ଆଞ୍ଚଳିକ ସଂଗଠନ, ଯେପରି ପଶ୍ଚିମ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ନେଇ ଓ ଦକ୍ଷିଣ ଏସିଆ ରାଷ୍ଟ୍ରମାନଙ୍କୁ ନେଇ ସଂଗଠନ ଆଦି ସଂଗଠନ ଦେଶ ଦେଶ ମଧ୍ୟରେ ଆଞ୍ଚଳିକ ସଂହତି ପ୍ରତିଷ୍ଠା କରିଛି। ଜଗତୀକରଣ ବିଶ୍ୱ ସମନ୍ୱୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବ୍ୟକ୍ତି ସମୂହର କଲ୍ୟାଣ ପାଇଁ ଆଉ ପୂର୍ବପରି ରାଷ୍ଟ୍ରୀୟ ସୀମାକୁ ଗୁରୁତ୍ୱ ଦିଆଯାଉନାହିଁ। ନେକ୍ସଟ, ଆନ୍ତର୍ଜାତିକ ଅନୁଷ୍ଠାନ। ଆନ୍ତର୍ଜାତିକ ଅନୁଷ୍ଠାନ ଗୁଡ଼ିକର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ମିଳିତ ଜାତିସଂଘ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ଶ୍ରମିକ ସଂଗଠନର କାର୍ଯ୍ୟ ରାଷ୍ଟ୍ରଠାରୁ ବୃଦ୍ଧି ପାଇଛି। ନେକ୍ସଟ, ବିଜ୍ଞାନ ଏବଂ କାରିଗରୀ କୌଶଳର ଅଗ୍ରଗତି। ବିଜ୍ଞାନ ଓ କାରିଗରୀ କୌଶଳର ଅଗ୍ରଗତି ଦ୍ୱାରା ରାଷ୍ଟ୍ର ଓ ରାଷ୍ଟ୍ର ମଧ୍ୟରେ ସହଯୋଗ ବୃଦ୍ଧି ପାଉଛି। ଇଣ୍ଟରନେଟ୍ ଓ ଦୂରସଞ୍ଚାର ଯୋଗୁଁ ବିଶ୍ୱ ସଂକୁଚିତ ହୋଇବାରେ ଲାଗିଛି। ଏଣୁ ମଣିଷ ରାଷ୍ଟ୍ରୀୟ ସୀମା ମଧ୍ୟରେ ଆବଦ୍ଧ ନ ରହି ବିଶ୍ୱ ମାନବରେ ପରିଣତ ହୋଇଛି। ଜାତୀୟତା ମନୋଭାବ ବଦଳରେ ଆନ୍ତର୍ଜାତୀୟ ମନୋଭାବ ବୃଦ୍ଧି ହେବା ଯୋଗୁଁ ରାଷ୍ଟ୍ର ବ୍ୟବସ୍ଥାର ଗୁରୁତ୍ୱ କମିବାରେ ଲାଗିଛି। ନେକ୍ସଟ, ଆର୍ଥିକ ନିର୍ଭରଶୀଳତା ଓ ସହଯୋଗ। ଆଧୁନିକ ବିଶ୍ୱ ବ୍ୟବସ୍ଥାରେ ଆମଦାନୀ ରପ୍ତାନି, ବାଣିଜ୍ୟ, ବ୍ୟବସାୟ ଏବଂ ବୀମା କ୍ଷେତ୍ରରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ଭରଶୀଳତା ଓ ସହଯୋଗ ବୃଦ୍ଧି ପାଇଛି। ଆନ୍ତର୍ଜାତିକ ମୁଦ୍ରା ସଂଗଠନ IMF ଏବଂ ବିଶ୍ୱ ବାଣିଜ୍ୟ କେନ୍ଦ୍ର WTO ଆର୍ଥିକ ଜଗତକୁ ଏକତ୍ରୀକରଣ କରିଛନ୍ତି। ନେକ୍ସଟ, ଅଣରାଷ୍ଟ୍ରୀୟ କର୍ତ୍ତାଙ୍କ ଆବିର୍ଭାବ। ବିଂଶ ଶତାବ୍ଦୀର କେତେକ ଅଣରାଷ୍ଟ୍ରୀୟ କର୍ତ୍ତା, ଯେପରି କି ବହୁରାଷ୍ଟ୍ରୀୟ କମ୍ପାନୀ, ଆନ୍ତର୍ଜାତିକ ଅଣସରକାରୀ ସଂଗଠନ INGO ଓ ଅଣସରକାରୀ ସଂଗଠନ NGO ବିଶ୍ୱ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ନେକ୍ସଟ, ସାର୍ବଭୌମ କ୍ଷମତାର ଅବକ୍ଷୟ। ଯଦିଓ ଆନ୍ତର୍ଜାତିକ ଆଇନର ଅନୁସାରେ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ସମାଜ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ଠିକ୍ ନୁହେଁ। ବିଶ୍ୱ ରାଜନୀତିରେ ୟୁରୋପୀୟ ରାଷ୍ଟ୍ରମାନଙ୍କର ପ୍ରଭାବ ଦେଖିବାକୁ ମିଳିଥାଏ। ମିଳିତ ଜାତିସଂଘର ପାଞ୍ଚଟି ସ୍ଥାୟୀ ସଦସ୍ୟ ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ରୁଷ ଓ ଚୀନକୁ ଭିଟୋ କ୍ଷମତା ମିଳିଛି। ଜାପାନ, ଜର୍ମାନୀ, ବ୍ରାଜିଲ, ଦକ୍ଷିଣ ଆମେରିକା ବିଶ୍ୱର ନୂତନ ଅର୍ଥନୈତିକ ଶକ୍ତି ଭାବରେ ଆବିର୍ଭାବ ହୋଇଛି। ବାସ୍ତବରେ ଉପରୋକ୍ତ ଆଲୋଚନାରୁ ଏହା ଜାଣିଲୁ ଯେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ସହଯୋଗ, ନିର୍ଭରଶୀଳତା, ବହୁରାଷ୍ଟ୍ର କମ୍ପାନୀ, ଆନ୍ତର୍ଜାତିକ ଅଣସରକାରୀ ସଂସ୍ଥା, ଆନ୍ତର୍ଜାତିକ ଆତଙ୍କବାଦ ଇତ୍ୟାଦି ରାଷ୍ଟ୍ରର ସାର୍ବଭୌମତ୍ୱକୁ ସଂକୁଚିତ କରିବା ପାଇଁ ଦାୟୀ। ବର୍ତ୍ତମାନ ଯୁଗରେ ବିଶ୍ୱ ରାଜନୀତିର ସମ୍ପର୍କ କେବଳ ଭୂ ରାଜନୀତି ମଧ୍ୟରେ ସୀମିତ ନ ରହି ଆର୍ଥିକ, ସାଂସ୍କୃତିକ, ସାମାଜିକ ଏବଂ ପରିବେଶ ଭଳି ପ୍ରସଙ୍ଗ ଯୋଡ଼ି ହୋଇଛି। ଏହା ବ୍ୟତୀତ ବିଶ୍ୱ ରାଜନୀତିରେ ଦେଖାଦେଇଥିବା ସଙ୍କଟ ବିଶ୍ୱସ୍ତରୀୟ ଶାସନ ମାଧ୍ୟମରେ ସମାଧାନ ହୋଇପାରିବ ବୋଲି ବିଶ୍ୱାସ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 4, ଜାତି ରାଷ୍ଟ୍ରର ସାର୍ବଭୌମତ୍ୱ ଉପରେ ସମକାଳୀନ ଆହ୍ୱାନ ଗୁଡ଼ିକ ଆଲୋଚନା କର। ତୁଳନାତ୍ମକ ରାଜନୀତିରେ ଜାତି ରାଷ୍ଟ୍ର ସାର୍ବଭୌମତ୍ୱ ଏକ ମୁଖ୍ୟ ବିଷୟ ହୋଇ ରହିଛି। ସାମ୍ପ୍ରତିକ ବିଶ୍ୱ ବ୍ୟବସ୍ଥାରେ ଜଗତୀକରଣ ଯୋଗୁଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ଭରଶୀଳତା ବୃଦ୍ଧି ପାଇଛି। ରାଷ୍ଟ୍ର ଶକ୍ତିର ସ୍ଥାନ ବଜାର ଶକ୍ତି ଗ୍ରହଣ ବ୍ୟବସ୍ଥାରେ ଜଗତୀକରଣ ଯୋଗୁଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ଭରଶୀଳତା ବୃଦ୍ଧି ପାଇଛି। ରାଷ୍ଟ୍ର ଶକ୍ତିର ସ୍ଥାନ ବଜାର ଶକ୍ତି ଗ୍ରହଣ କରିଛି। ପ୍ରଯୁକ୍ତି ବିଦ୍ୟାର ପ୍ରସାର, ଯୋଗାଯୋଗ ବିକାଶ, ଜଗତୀକରଣର ପ୍ରଭାବ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ଭରଶୀଳ ଯୋଗୁଁ ଜାତି ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ଆହ୍ୱାନ ସୃଷ୍ଟି କରିଛି। ଆନ୍ତର୍ଜାତିକ ଆଇନ ଓ ସଂସ୍ଥାମାନଙ୍କର ବିକାଶ ଓ ଗଣତନ୍ତ୍ରର ପ୍ରସାର, ବିଶ୍ୱ ପରିବେଶ ଆନ୍ଦୋଳନ ରାଷ୍ଟ୍ର ଉପରେ କେତେକ ନିୟନ୍ତ୍ରଣ ଜାରି କରିଛି। ପୁଣି satellite communication, global money transfer ଦ୍ୱାରା ବିଶ୍ୱ ସଂକୁଚିତ ହୋଇପାରିଥିଲା। ଜାତି ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ଯେଉଁ ବିଷୟଗୁଡ଼ିକ ପ୍ରତିବନ୍ଧକ ସାଜିଛନ୍ତି, ସେମାନଙ୍କୁ ଛଅଟି ଭାଗରେ ବିଭକ୍ତ। 1. ଆର୍ଥିକ ପ୍ରତିବନ୍ଧକ। ଆର୍ଥିକ କାରଣ ହେତୁ ବିଶ୍ୱର ବିଭିନ୍ନ ରାଷ୍ଟ୍ର ପରସ୍ପର ନିର୍ଭରଶୀଳ। ବିଶ୍ୱର କୌଣସି ଦେଶ ନିଜେ ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭରଶୀଳ ବୋଲି ଘୋଷଣା କରିପାରି ନାହିଁ। ବିକଶିତ ରାଷ୍ଟ୍ରମାନେ କଞ୍ଚାମାଲ ପାଇଁ ଏବଂ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ବିକାଶଶୀଳ ରାଷ୍ଟ୍ରମାନଙ୍କ ଉପରେ ନିର୍ଭର କରୁଛନ୍ତି। ଅନ୍ୟପକ୍ଷରେ ବିକାଶଶୀଳ ରାଷ୍ଟ୍ରମାନେ ସେମାନଙ୍କର ଉନ୍ନତି ଓ ବିଭିନ୍ନ ଚାହିଦା ପୂରଣ ପାଇଁ ବିକଶିତ ରାଷ୍ଟ୍ର ଉପରେ ନିର୍ଭର କରୁଛନ୍ତି। ନେକ୍ସଟ, ରାଜନୈତିକ ପ୍ରତିବନ୍ଧକ। ରାଷ୍ଟ୍ରର ପାରମ୍ପରିକ ଆଧାର ହେଉଛି ରାଜନୈତିକ ନିଷ୍ପତ୍ତି ନେବାର ସ୍ୱାଧୀନତା। କିନ୍ତୁ ବିଭିନ୍ନ ଆନ୍ତର୍ଜାତିକ ଓ ଆଞ୍ଚଳିକ ସଂଗଠନର ଉତ୍ଥାନ କାରଣରୁ ରାଷ୍ଟ୍ରର ଏକଚାଟିଆ ନିଷ୍ପତ୍ତି ନେବାର ଯୁଗ ଶେଷ ହୋଇଛି। ନେକ୍ସଟ, ସାଂସ୍କୃତିକ ପ୍ରତିବନ୍ଧକ। ବିଶ୍ୱରେ ବଢ଼ୁଥିବା ଯୋଗାଯୋଗ ଏବଂ ସୂଚନାର ପ୍ରସାର ଯୋଗୁଁ ବିଶ୍ୱର ଅତି ସଂକୁଚିତ ମନେ କରୁଛି। ପ୍ରତ୍ୟେକ ରାଷ୍ଟ୍ରରେ ପ୍ରବାସ ଓ ଅପ୍ରବାସ ପ୍ରକ୍ରିୟା ବୃଦ୍ଧି ପାଇବାରେ ଲାଗିଛି। ସାମାଜିକ ମିଡ଼ିଆ, ଫେସବୁକ୍, ଟ୍ୱିଟର ଯୋଗୁଁ ଦେଶର ବିଭିନ୍ନ ପ୍ରାନ୍ତର ଲୋକମାନଙ୍କ ମଧ୍ୟରେ ମିତ୍ରତା ସ୍ଥାପନ ହେବା ସହିତ ଏକ ବିଶ୍ୱ ସଂସ୍କୃତି ପ୍ରତିଷ୍ଠା ହେଉଛି। ନେକ୍ସଟ, ପରିବେଶ ପ୍ରତିବନ୍ଧକ। ସମ୍ପ୍ରତି ବିଶ୍ୱରେ ପରିବେଶ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏହା ଏକ ବିଶ୍ୱ ସମସ୍ୟାର ରୂପ ଧାରଣ କରିବାରେ ଲାଗିଛି। ବିଭିନ୍ନ ପରିବେଶ ସମ୍ପର୍କିତ ସମସ୍ୟା ଯେପରିକି ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଓଜନ ସ୍ତରରେ ଛିଦ୍ର ଇତ୍ୟାଦି ସମସ୍ୟା ଗୁଡ଼ିକ ଜାତି ରାଷ୍ଟ୍ରର ପାରମ୍ପରିକ ଧାରଣାକୁ ଅପ୍ରାସଙ୍ଗିକ କରିଦେଇଛି। ନେକ୍ସଟ, ସାମରିକ ପ୍ରତିବନ୍ଧକ। ବର୍ତ୍ତମାନ ବିଶ୍ୱ ଭୟଙ୍କର ଅସ୍ତ୍ର କବଳରେ କବଳିତ। ଅଣୁ ଓ ପରମାଣୁ ଅସ୍ତ୍ରର ବିକାଶ ଯୋଗୁଁ ପୃଥିବୀ ବିନାଶର ପାଦ ଦେଶରେ ଠିଆ ହୋଇଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଲା ଯେ ପରମାଣୁ ବୋମା ବର୍ତ୍ତମାନ ଆତଙ୍କବାଦୀ ସଂଗଠନମାନଙ୍କ ପାଖରେ ପହଞ୍ଚିଲାଣି। ନେକ୍ସଟ, ନୈତିକ ପ୍ରତିବନ୍ଧକ। ଜଗତୀକରଣ ରାଷ୍ଟ୍ରର ନୈତିକ ସ୍ତରରେ ପରିବର୍ତ୍ତନ ଆଣିପାରିଛି। ପୂର୍ବରୁ ପ୍ରଚଳିତ ଯୌଥ ପରିବାର ବର୍ତ୍ତମାନ କ୍ଷୁଦ୍ର ପରିବାରର ରୂପ ଧାରଣ କରିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ବର୍ତ୍ତମାନ ଶାସନର ପ୍ରମୁଖ ବ୍ୟବସ୍ଥା ଭାବରେ ଗ୍ରହଣ କରିଛି। ପାଶ୍ଚାତ୍ୟ ଦେଶମାନଙ୍କର ବିକାଶ ଓ ସଂସ୍କୃତି ପୃଥିବୀର ଅନ୍ୟ ସମସ୍ତ ଦେଶକୁ ପ୍ରଭାବିତ କରୁଛି। ବ୍ୟକ୍ତିର ନିଜ ଧର୍ମ, ଜାତି, ବର୍ଗ, ଗୋଷ୍ଠୀ ଓ ସମୂହ ପ୍ରତି ଭାବନାର ପରିବର୍ତ୍ତିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 5 ନା, ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହେଲା ଯେ ଯଦିଓ ବର୍ତ୍ତମାନ ଯୁଗରେ ଜାତି ରାଷ୍ଟ୍ର ସାର୍ବଭୌମତ୍ୱ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛି, ତଥାପି ଜାତି ରାଷ୍ଟ୍ର ଯୁଗର ପରିସମାପ୍ତି ଘଟିଛି କହିବା ଭୁଲ ଅଟେ।
ଏବେ ମଧ୍ୟ ଜାତି ଆନ୍ତର୍ଜାତିକ ସମ୍ପର୍କର ପ୍ରଧାନ କର୍ତ୍ତା ହେଉଛି ରାଷ୍ଟ୍ର। ରାଷ୍ଟ୍ର ତା'ର ସମସ୍ତ ଆଭ୍ୟନ୍ତରୀଣ ନୀତି ନିର୍ଦ୍ଧାରଣ କରିଥାଏ। ରାଷ୍ଟ୍ରକୁ ଆନ୍ତର୍ଜାତିକ ରାଜନୀତିର ଏକ ପ୍ରମୁଖ କର୍ତ୍ତା ଭାବରେ ବିବେଚନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 5, ଜାତି ରାଷ୍ଟ୍ର କହିଲେ କ'ଣ ବୁଝ? ଜାତି ରାଷ୍ଟ୍ରର ଉତ୍ଥାନ ଓ ବିସ୍ତାର ସମ୍ପର୍କରେ ଆଲୋଚନା କର। ଆଧୁନିକ ଯୁଗରେ ପ୍ରତ୍ୟେକ ରାଷ୍ଟ୍ର ଏକ ରାଜନୈତିକ ସମୂହରେ ସ୍ୱୀକୃତି ପ୍ରାପ୍ତ ହୋଇଥାନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଉପରେ ନିଜର ବୈଧତାକୁ ସୁନିଶ୍ଚିତ କରିଥାନ୍ତି। ଜାତିରାଷ୍ଟ୍ର ଏକ ଧାରଣା ଯାହା ନୂତନ ସହବନ୍ଧନ ଉପରେ ଗୁରୁତ୍ୱ ଦେଇଥାଏ। ସାଧାରଣତଃ ଜାତି ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଉପରେ ତା'ର ସାର୍ବଭୌମ ଅଧିକାରକୁ ସାବ୍ୟସ୍ତ କରି ଏହି ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ, ସଂଗଠନ ଓ ଗୋଷ୍ଠୀମାନଙ୍କ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିଥାଏ। କିନ୍ତୁ ଜାତି ଓ ରାଷ୍ଟ୍ର ଶବ୍ଦ ଦ୍ୱୟ ସମାନ ପରି ଲାଗୁଥିଲେ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଛନ୍ତି। ଜାତି ମାଧ୍ୟମରେ ସାଂସ୍କୃତିକ, ଧାର୍ମିକ, ଜାତୀୟ ଏକତା ପରିପ୍ରକାଶ ହେବା ବେଳେ ରାଷ୍ଟ୍ର ଏକ ବାଧ୍ୟକାରୀ ବୈଧାନିକ ସମସ୍ୟା ଅଟେ। ଜାତିର କଳ୍ପନା ଆଧାରରେ ରାଷ୍ଟ୍ର ତିଆରି ହୋଇଥାଏ। ରାଷ୍ଟ୍ର ସ୍ଥାପନା ହେଲା ପରେ ତା ଉପରେ ରାଷ୍ଟ୍ରତ୍ୱ ଲଦି ଦିଆଯାଏ। ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ୟୁରୋପର ଧର୍ମ ସଂସ୍କାର ଆନ୍ଦୋଳନ, ପୁନର୍ଜାଗରଣ, ଶିଳ୍ପ ଓ ବାଣିଜ୍ୟ ବିପ୍ଳବର ମିଳିତ ପରିମାଣ ଅଟେ। ନେକ୍ସଟ, ପ୍ରଥମ ପର୍ଯ୍ୟାୟ, 1648, ୱେଷ୍ଟଫାଲିଆ ରାଜିନାମା। ଏହି ଯୁଦ୍ଧରେ 2000 ଅଟ୍ଟାଳିକା ଓ 1600 ସହର, 1800 ଗ୍ରାମ ନଷ୍ଟ ହୋଇଥିଲା। ତେଣୁ ଯୁଦ୍ଧରତ ରାଷ୍ଟ୍ରର ପ୍ରତିନିଧିମାନେ ଜର୍ମାନୀର ୱେଷ୍ଟଫାଲିଆ ଅଞ୍ଚଳରେ ଏକ ଶାନ୍ତି ସନ୍ଧି ସ୍ୱାକ୍ଷରିତ କରିଥିଲେ, ଯାହାକୁ ୱେଷ୍ଟଫାଲିଆ ସନ୍ଧି କୁହାଯାଏ। ନେକ୍ସଟ, ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ୟୁରୋପୀୟ ରାଷ୍ଟ୍ରମାନେ ପରସ୍ପର ମଧ୍ୟରେ ବାଦ ବିବାଦରୁ ଉପନିବେଶ ସ୍ଥାପନ ନେଇ ନିଜ ନିଜ ମଧ୍ୟରେ ସଂଘର୍ଷ କରିବାକୁ ଲାଗିଲେ। ସେଥିପାଇଁ ସେମାନେ ଏସିଆ ଓ ଆଫ୍ରିକା ମହାଦେଶକୁ ଚୟନ କରିଥିଲେ। ନେକ୍ସଟ, ତୃତୀୟ ପର୍ଯ୍ୟାୟ। 1713 ମସିହାରେ ୟୁଟ୍ରେକ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହାଦ୍ୱାରା ୟୁରୋପରେ କ୍ଷମତାର ସନ୍ତୁଳନ ରକ୍ଷା କରିବା ସହିତ କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଉପରେ ଆଧିପତ୍ୟ ବିସ୍ତାର କରିବା ସମ୍ଭବ ହେଲା ନାହିଁ। ନେକ୍ସଟ, ତୃତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଦୁଇଟି ପରିବର୍ତ୍ତନ ସଂଘଟିତ ହୋଇଥିଲା। ଏହି ସମୟରେ ଅନେକ ଗୁଡ଼ିଏ ସ୍ୱାଧୀନ ରାଷ୍ଟ୍ରର ଜାତୀୟତାବାଦୀ ମନୋଭାବ ୟୁରୋପର ଶାନ୍ତି ପ୍ରତି ବିପଦ ସୃଷ୍ଟି ହୋଇଥିଲା। ନେକ୍ସଟ, ପଞ୍ଚମ ପର୍ଯ୍ୟାୟ। 1919ରେ ଭର୍ସାଲ ଚୁକ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧର ବୀଜ ରୋପଣ କରିଥିଲା। ଏହି ଚୁକ୍ତି ଦ୍ୱାରା ଜର୍ମାନକୁ କେତେକ ଅପମାନଜନକ ସର୍ତ୍ତ ମାନିବାକୁ ବାଧ୍ୟ କରିଥିଲା। ଏହାଦ୍ୱାରା ଜର୍ମାନୀକୁ ଆର୍ଥିକ ଓ ସାମରିକ କ୍ଷେତ୍ରରେ ଦୁର୍ବଳ କରିବାକୁ ଚେଷ୍ଟା କରିଥିଲା। ତେଣୁ ଏହି ଚୁକ୍ତିର ପରିଣାମ ସ୍ୱରୂପ ଜର୍ମାନୀରେ ନାଜିବାଦ ଓ ଇଟାଲୀରେ ଫାସିବାଦର ଜନ୍ମ ନେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ର ବ୍ୟବସ୍ଥା ସମଗ୍ର ବିଶ୍ୱରେ ବ୍ୟାପିଗଲା। ଏସିଆ, ଆଫ୍ରିକା ଓ ଦକ୍ଷିଣ ଆଫ୍ରିକାର ଅଧିକାଂଶ ରାଷ୍ଟ୍ରକୁ ମଧ୍ୟ ବ୍ୟାପିଥିଲା। ଏହି ରାଷ୍ଟ୍ରଗୁଡ଼ିକ ବୈଦେଶିକ ନୀତି ନିର୍ଦ୍ଧାରଣ କରିବା ସହିତ ଆନ୍ତର୍ଜାତିକ ଆଇନକୁ ମଧ୍ୟ ପାଳନ କରିଥିଲେ। ଏହିପରି ଭାବରେ ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ଉତ୍ପତ୍ତି ହୋଇଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।